ନମସ୍କାର, ମୁଁ ଗୀତାଞ୍ଜଳି ମହାନ୍ତ। ଆଜି ହେଉଛି ଅକ୍ଷୟ ତୃତୀୟା, ଯେଉଁଟାକି ଓଡ଼ିଶାର ଆମର ମୁଖ୍ୟ ପର୍ବ। ଚାଷୀମାନଙ୍କର ହେଉଛି ଏହା ହେଉଛି ଏକ ମୁଖ୍ୟ ପର୍ବ ଏବଂ ଏହି ଅବସରରେ ଆମର କନ୍ଧମାଳ ଜିଲ୍ଲାରେ କୃଷି ବିଭାଗ ତରଫରୁ ଏକ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି ଏବଂ ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଟିଭି ତରଫରୁ ମୋତେ ଗୋଟେ ଦିନର ରିପୋର୍ଟର ହିସାବରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ କଳିଙ୍ଗ ଟିଭିକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଏହି ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମରେ କୃଷି ବିଭାଗର ବିଭିନ୍ନ ଅଫିସର୍ସ ମାନେ, ସାର୍ ମାନେ ଆସିକି ଯୋଗଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମର ଚାଷୀମାନେ ହଳ ଲଙ୍ଗଳ ପୂଜା କରିଥାନ୍ତି ଏବଂ ନିଜ ବିଲରେ ଧାନ ବୁଣିଥାନ୍ତି। ଆସନ୍ତୁ ଦେଖିବା କୃଷି ବିଭାଗ ତରଫରୁ ଏବଂ ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ରହିଅଛି।
ଅକ୍ଷୟ ତୃତୀୟା ଗୋଟେ ଆଜି ହିନ୍ଦୁ ଧର୍ମରେ ଆଜି ଗୋଟେ ପବିତ୍ର ଦିବସ ବୋଲି ମାନ୍ୟତା ଅଛି ତାର। କାରଣ ଆଜି ଲକ୍ଷ୍ମୀ ଆସନ୍ତି, ଆଜି ଲକ୍ଷ୍ମୀଙ୍କ ପୂଜା କରାଯାଏ। ଆଜିର ଅନୁକୂଳର କାମର ଯାହା କରାଯାଏ ସେଟା ବର୍ଷ ଯାକ ତାର ଫଳ ମିଳିଥାଏ। ତେଣୁ ଆଜି ଭଳିଆ ପବିତ୍ର ଦିବସରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଫୁଲବାଣୀର ସବୁ ଚାଷୀମାନଙ୍କୁ ଆଜି ତାଙ୍କର ଉନ୍ନତି କରିବା ପାଇଁ, ତାଙ୍କର ଚାଷରେ ଉନ୍ନତି କରାଯାଉ, ସେମାନେ ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ସେ ଆଜି ଅକ୍ଷିମୁଠି ଅନୁକୂଳ କରାଯାଇଛି ଏବଂ ହଳ ମଧ୍ୟ କରାଯାଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା।
ଆଜି ଦିନଠାରେ ଚାଷୀ କୂଳ ଅଞ୍ଚଳର ନୀତି ନିୟମକୁ ନେଇକି ସେମାନେ ଆଜି ଅକ୍ଷିମୁଠି ବାହାର କରିଥାନ୍ତି। ତ ଆଜି ଏଠାରେ ଆମେ ଯେଉଁ ରୁଜାଙ୍ଗି ଗାଁର ବନ୍ଧ ସାହିରେ ଯେଉଁ ଆୟୋଜନ କରାଯାଇଛି ଆମ ଜିଲ୍ଲା କୃଷି ବିଭାଗ ତରଫରୁ, ଏଠାରେ ଆଜି ଆମେ ଏଠାରେ ଭୂମି ପୂଜନ କରାଯାଇଛି, ତା ସହିତ ଅକ୍ଷିମୁଠି ମଧ୍ୟ ବାହାର କରାଯାଇଛି। ତ ଏହି ଦିବସଟା ହେଉଛି ପବିତ୍ର ଦିବସ। ଆଜିର ଦିନରେ ପାରମ୍ପରିକ ଭାବରେ ଯେଉଁ ରୀତିନୀତି ନିୟମ ରହିଛି ଯେ ଆଜିର ଦିନରେ ପ୍ରତ୍ୟେକ ଚାଷୀ ଭାଇମାନେ ଅକ୍ଷିମୁଠି ବାହାର କରିଥାନ୍ତି ଏବଂ ଧାନ ବିହନ ବୁଣିଥାନ୍ତି।
ଆମର ଏଇ ମିଲେଟ୍ସ ଉପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ମିଲେଟ୍ସ ଲୁପ୍ତ ହୋଇଯାଇଥିଲା, ଆଉ ସେଥିପାଇଁ ଆମେ ଏଇଟାକୁ କେମିତି ଲୋକ ଅଧିକ ପରିମାଣରେ ଚାଷ କରିବେ, ଅଧିକ ପରିମାଣରେ କେମିତି ଖାଇବେ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଏଇ ଅକ୍ଷୟ ତୃତୀୟାର କାର୍ଯ୍ୟକ୍ରମରେ ଆମେ ଏଇଠି ଗୋଟେ ଷ୍ଟଲ୍ ନେଇଛୁ, ଯେଉଁ ଷ୍ଟଲ୍ରେ ଆମେ ବିଭିନ୍ନ ସ୍ୱୟଂ ସହାୟତା ଗୋଷ୍ଠୀକୁ ଆମେ ଟ୍ରେନିଂ ଦେଉଛୁ କି ମିଲେଟ୍ସକୁ ନେଇକରି ବିଭିନ୍ନ ପ୍ରକାର କେମିତି ରେସିପି ତିଆରି କରିବେ ଆଉ ସେଇଟା ଅଧିକ ଲୋକ କେମିତି ଠିକ୍ ହିସାବରେ ଖାଇବେ।
ଆମର ଓମ୍ ଶ୍ରୀ ସାଇ SHG, ଆମେ 10 ଜଣ ମେମ୍ବର ଅଛୁ ଆଉ ଏଇସବୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ତିଆରି କରି ନିଜର ଇନକମ୍ ମଧ୍ୟ କରୁଛୁ। ଆଉ ଏଇ ଜିନିଷ ଖାଇ ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହୁଛି। ଆଉ ଆମେ ଆ ଦ୍ୱାରା ମଧ୍ୟ କରିକି ଆମେ 5 ପଇସା ପାଇକି ଉପକୃତ ହେଉଛୁ। ଆଉ ଆଜି ଏଇ ଅକ୍ଷୟ ତୃତୀୟା ଦିବସରେ ଏ କୃଷକମାନଙ୍କର ଏଇ ଚାଷ ଆରମ୍ଭ ଦିନରେ ଆମକୁ ଏଠିକି ଡକେଇଛନ୍ତି। ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆମକୁ ଏଠିକି ଡକେଇଛନ୍ତି। ଆମେ ଆସିକିରି ସବୁ ବିକ୍ରୟ କରୁଛୁ। ଆଉ
ଅକ୍ଷୟ ତୃତୀୟା ଆମର କୃଷି ବିଭାଗରୁ ସମସ୍ତେ ଆସନ୍ତି ଆଉ ଫୁଲବାଣୀ ବିଧାୟକ ସମସ୍ତେ ଆସିକରି ଏଇ ଟାଇମ୍ରେ ଆମର ଅକ୍ଷୟ ତୃତୀୟା ପାଳନ କରାହେଉଛି। ଆମର କୃଷି ବିଭାଗରୁ ଆସି ଆମର ବିଲରେ ନଙ୍ଗଳ ନେଇକି ଇଏ କରି କରି ସବୁ ଯାକ ସବୁ ପୂଜାବିଧି କରି ସବୁ କାମଟା କଲେ। ଧାନ ବିହନ ଆଜି ଆମର ବାହାରିଲା।
ଆମେ ଚାଷୀ ଭାଇ ଭଉଣୀମାନଙ୍କୁ, ମା ଭଉଣୀମାନଙ୍କୁ ଆମେ ଆୱାରନେସ୍ ଦେଉଛୁ କେମିତି ଚାଷ କାମ କରାଯିବ, କେମିତି ଆମେ ସେଇ ଚାଷ ଡିଫରେଣ୍ଟ ସ୍କିମ୍କୁ ୟୁଜ୍ କରିକି ନେକ୍ସଟ ଜେନେରେସନରେ ଆମେ କେମିତି ସେଇଠାରୁ ଉପକୃତ ପାଇପାରିବୁ, ସେଇଟା ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଜଣାଇ ଦେଉଛୁ।
ଅକ୍ଷୟ ତୃତୀୟା ଅବସରରେ କନ୍ଧମାଳର ଫୁଲବାଣୀରେ ହେଉଥିବା ଏଇ କୃଷି ବିଭାଗ ତରଫରୁ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଲେ ଏବଂ କୃଷି ବିଭାଗ ତରଫରୁ ଆସିଥିବା ସମସ୍ତ କର୍ମଚାରୀ ଏବଂ ସେମାନେ ଦେଇଥିବା ଶିକ୍ଷା ଏଇ ଗାଁର ଚାଷୀମାନେ ଅତି ଉତ୍ତମ ଭାବରେ ଗ୍ରହଣ କରିଛନ୍ତି ଏବଂ କୃଷି ବିଭାଗ ତରଫରୁ ଏଇଭଳି ଭାବରେ ଯଦି କାର୍ଯ୍ୟକ୍ରମ ହେଇପାରନ୍ତା, ତେବେ ଚାଷୀମାନେ ଆହୁରି ଅଧିକ ପରିମାଣରେ ଉପକୃତ ହୋଇପାରିବେ। ମହିଳାମାନଙ୍କ ପାଇଁ କଳିଙ୍ଗ ଟିଭି ସୁଯୋଗ ଦେଇଥିବାରୁ ଏକ ଦିନ ରିପୋର୍ଟର ହିସାବରେ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ କଳିଙ୍ଗ ଟିଭିକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଅଛି। କନ୍ଧମାଳ ଜିଲ୍ଲାରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ଗୀତାଞ୍ଜଳି ମହାନ୍ତ, କଳିଙ୍ଗ ଟିଭି।